Evening to all of you. Good evening, warriors. ସ୍ୱାଗତ ସ୍ୱାଗତ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଜୁହାର Liju, Lipsarani, Ajit, welcome you all. ଆଜିର ଯେଉଁ ଦିନ ଅଛି ଇଏ ଇମ୍ପୋର୍ଟାଣ୍ଟ, କାହିଁକି ନା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, my dear learners, MS Word ସବୁଠୁ ବଡ଼ ଟପିକ୍। MS Word, ଯାହାକୁ ଆମେ ମାଇକ୍ରୋସଫ୍ଟ ୱାର୍ଡ କହିଥାଉ, ଯେଉଁଥିରେ ଆପଣଙ୍କର ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କୋଶ୍ଚିନ୍ ପଚାରେ ଆଣ୍ଡ ଆପଣମାନଙ୍କର ଡାଉଟ୍ସ ଥାଏ। ବଟ୍ ଡାଉଟ୍ ଆଜି ପର୍ଯ୍ୟନ୍ତ ଆଉ ଏଇ ପର୍ଯ୍ୟନ୍ତ, ଏ କ୍ଲାସ୍ ପରଠୁ ଆଉ ନା ଆପଣଙ୍କର ଡାଉଟ୍ସ ରହିବ ନା ଆପଣଙ୍କର ଡର ରହିବ। MS ୱାର୍ଡରେ କିଛି ବି କୋଶ୍ଚିନ୍ ପଚାରିଲେ ୟା କୌଣସି ବି କୋଶ୍ଚିନ୍ ପଚାରିଲେ ମୁଁ ଫସିବିନି। ପ୍ରଣାମ Motilal, Ajit and Ritesh, good evening, welcome. ଆଜି MCQ ବି କରିବା, କନସେପ୍ଟ ବି ପଢ଼ିବା ଆଣ୍ଡ ତୁମକୁ ସବୁ ଟ୍ୟାବ୍ ଉପରେ ବି ଫଙ୍କସନ୍ ଆଇଡ଼ିଆ ବି ମୁଁ ଦେଇଦେବି। ଟେନସନ୍ ନେବାର ନାହିଁ। ଯେହେତୁ ଆପଣମାନେ ଜଏନ୍ ହେଇଯାଇଛନ୍ତି ଏଇ କ୍ଲାସ୍କୁ, ସବୁ ଟେନସନ୍କୁ ସାଇଡ଼୍ କରିବେ, ବର୍ତ୍ତମାନ ପଢ଼ା ଉପରେ ଫୋକସ୍ କରିବେ। ପ୍ରଣାମ ପ୍ରଭାସ, ରିତେଶ, ମୋତିଲାଲ, ବହୁତ ହି ବଢ଼ିଆ। ତୁମମାନଙ୍କ ପାଇଁ ଗୋଟେ ଟାଇମ୍ ଟେବୁଲ୍ ସେୟାର କରିଥିଲି, ହେଲା, ଆକୁ ତୁମେମାନେ ସ୍କ୍ରିନସଟ୍ ନେଇଯିବ। ଏଇ ଭିଡ଼ିଓଟା ୟୁଟ୍ୟୁବରେ ବି ଅପଲୋଡ଼ ହେଇଯିବ। ଟାଇମ୍ ଟେବୁଲ୍ଟା ସ୍ପେସିଫିକାଲି ତୁମେମାନେ କେମିତି, ଯେଉଁମାନେ ପୋଲିସ ପାଇଁ ପ୍ରିପାରେସନ୍ କରୁଛ, ତୁମର କ'ଣ ରହିବା ଦରକାର ପ୍ରିପାରେସନ୍, କ'ଣ ଗାଇଡ଼ାନ୍ସ ଦରକାର, ଷ୍ଟ୍ରାଟେଜି କେଉଁଭଳି ଭାବରେ ଲଗେଇବ, ତାକି ଇଏ ତୁମ ପାଇଁ ଇଜି ହେଇଯିବ। ଏକ୍ଜିଟ୍ କରିଦେବା, ନୂଆ ନୋଟ୍ ଷ୍ଟାର୍ଟ କରିବା। ୟା ପୂର୍ବରୁ ଆମର ଫଣ୍ଡାମେଣ୍ଟାଲ କ୍ଲାସେସ୍ ଗୁଡ଼ା ହେଇଯାଇଛି, ହେଲା, ଯେଉଁଥିରେ ଆମେ what is computer and କମ୍ପ୍ୟୁଟରର OS ବିଷୟରେ, ତା ସହିତ ଆମେ ଯଦି ଦେଖିବାକୁ ଯିବା ଆମର ବେସିକ୍ ଷ୍ଟ୍ରକ୍ଚର, ସଫ୍ଟୱେର୍, ଏସବୁ ଗୁଡ଼ିକ ଆମେ ପଢ଼ି ସାରିଛେ, ହେଲା। ଆଜିର ଯେଉଁ ସେସନ୍ ଅଛି, ଆଜି ମାଇକ୍ରୋସଫ୍ଟର ଅଫିସର ଫାଷ୍ଟ ପାର୍ଟ ୱାର୍ଡ, ହେଲା, ମାଇକ୍ରୋସଫ୍ଟ ଅଫିସର ଫାଷ୍ଟ ପାର୍ଟ ୱାର୍ଡ ବିଷୟରେ ଜାଣିବା, ଯେଉଁଟାକି MS Word, ତାର ୟୁଜ୍ ଆଣ୍ଡ ଆମେ ଯଦି ଦେଖିବା ପ୍ରାକ୍ଟିକାଲି ବି ଦେଖିବା, ପ୍ରାକ୍ଟିକାଲ ବି କରିବା, ତା ସହିତ ଆମେ ଯଦି ଦେଖିବା MCQs ବି କରିବା। ଯେଉଁଠି ଯେତେବେଳେ ମୁଁ ଆପଣମାନଙ୍କୁ କହୁଛି ନୋଟ୍ସ କରିବା ପାଇଁ, ସେଇ ଜାଗାରେ ନୋଟ୍ସ କରିନେବ, ହେଲା, ତାକି ତୁମ ପାଇଁ ଇଏ ହେଲ୍ପ ହେବ ଏଇ କୋଶ୍ଚିନ୍ସ ଗୁଡ଼ା ଜାଣିବା ପାଇଁ ଆଣ୍ଡ ବୁଝିବା ପାଇଁ ବି। ଜୟ ଶ୍ରୀରାମ। ଦେଖ, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ କେତିକିଟା ବେସିକ୍ ଫଣ୍ଡାମେଣ୍ଟାଲ ଜାଣି ରଖନ୍ତୁ MS ୱାର୍ଡକୁ ନେଇକି। ଦେଖ, MS Word ସବୁଠୁ ଅଧିକା ୟୁଜ୍ କରାଯାଉଥିବା programme in Office suite. MS ଅଫିସରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଏଗୁଡ଼ା ଆସିଥାଏ।
ଆଉ ଏଟା ଦେଖ, ଯୋଉ MS Office package ଗୋଟେ ସଫ୍ଟୱେୟାର ହେଲା। MS officer ଯୋଉ ପ୍ୟାକେଜ ସଫ୍ଟୱେୟାର ଅଛି, ଯୋଉଥିରେ କି ବଣ୍ଡଲ ହେଇକି ଆସିଥାଏ, ତା ଉପରେ ଆମେ ଆକୁ ଦେଖିବୁ, ହେଲା। ତା ଭିତରୁ MS Office ପ୍ୟାକେଜରେ କ'ଣ ଆସେ ନା Word, Excel, PowerPoint, Access, Outlook, Publisher, ଏଗୁଡ଼ା ସବୁ ପ୍ୟାକେଜ। ଆଜିର ଯେଉଁ କ୍ଲାସ୍ ଅଛି, ଆଜି ଆମେ ୱାର୍ଡ ଉପରେ ଜାଣିବା, ହେଲା। ତ ଅଫିସ୍ ସୁଇଟ୍ ପ୍ରୋଗ୍ରାମ ଏଟା, ମାନେ ଏଇଟା ବଣ୍ଡଲ ସଫ୍ଟୱେୟାର, ଗୋଟେ ଇଣ୍ଡିଭିଜୁଆଲ କିଣାଯାଏନି, ଏକାଥରେ ପୁରା ଫୁଲଟା କିଣାଯାଇଥାଏ। Some basic information regarding its creation and development କ'ଣ ନା ଆକୁ ଦେଖ, Charles Simonyi, a developer, and Richard Brodie, software engineer, were the creator of MS Word. ଏହି ପଏଣ୍ଟଟା ଲେଖିଦେବ। ଫାର୍ଷ୍ଟ ଆମେ ଜାଣିଲେ ଅଫିସ ପ୍ୟାକେଜରେ ଆସୁଛି ୱାର୍ଡ ଏଟା। Charles Simonyi and Richard Brodie, software engineer, ଯାହାକୁ ଇଣ୍ଟ୍ରୋଡ୍ୟୁସ୍ କଲେ। And this program was initial name, ଦେଖ, ଆକୁ MS Word କୁହାଯାଉନଥିଲା, MS Microsoft ଆକୁ ଆକ୍ୱାୟାର କରିନେଲା। ପ୍ରଣାମ। ଆକୁ ମଲ୍ଟି ଟୁଲ୍ ୱାର୍ଡ କୁହାଯାଉଥିଲା, multi tool Word, but later was renamed as MS Word. Multi tool ୱାର୍ଡରୁ ଆକୁ MS ୱାର୍ଡରେ ରିନେମ୍ କରିଦିଆଗଲା। ତ ଏଠି ଆମେ ତିନିଟା ପଏଣ୍ଟ ଜାଣିଗଲେ। ଅଫିସ ପ୍ୟାକେଜରେ ଆସୁଛି, Charles Simonyi, Richard Brodie introduce କରିଥିଲେ ମଲ୍ଟି ଟୁଲ୍ ୱାର୍ଡ, ଦେନ୍ ତାକୁ ରିନେମ୍ କରାଗଲା MS ୱାର୍ଡରେ, ଆଣ୍ଡ ଆକୁ 1983ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, 1983ରେ। And Word for Windows is available standalone or a part of MS Office Suite. କିନ୍ତୁ ବର୍ତ୍ତମାନ ଟାଇମରେ ଅପଡେଟେଡ୍ ୱାନ୍ ହେଉଛି MS Office 365। ଇଏ ଯଦି ଅଫିସ୍ 365 କୁହାଯାଉଛି, ତାହେଲେ ତମେ ବୁଝିବ କି ପୁରା ଟୋଟାଲ ଏଇ ପ୍ୟାକେଜଟାକୁ ହିଁ କୁହାଯାଉଛି। MS Word for Mac was introduced by Microsoft Word 1.0 and in 1985. ଦେଖ, MS Word first 1983 ରେ ଲଞ୍ଚ କରାଗଲା କ'ଣ ୱିଣ୍ଡୋଜ ପାଇଁ, ମ୍ୟାକ୍ ପାଇଁ, ମ୍ୟାକ୍ କହିଲେ ୱିଣ୍ଡୋଜ ମାନେ ଆପଲ ପାଇଁ, ଆପଲ ପାଇଁ 1985 ରେ। The extension of any Word file 2007 ପର୍ଯ୍ୟନ୍ତ, 2006 7 ପର୍ଯ୍ୟନ୍ତ ଇଏ DOC ଥିଲା, ତା ପରଠୁ DOCX, ଏଇଟା ଅପଡେଟେଡ୍। ଏଇଥିରେ ଯାହା ଯାହା ପଏଣ୍ଟସ୍ ହେଲା ଲେଖିଲ, ବୁଝିଲ। ଆଉ MS Word ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ହେଲା। କ୍ଲିୟର ନା କୋଉଠି ଟିକେ ଡାଉଟ୍ ରହିଲା? ଯୋଉ MS Word ଆସୁଛି, ମାଇ ଡିୟର ଲର୍ନର୍ସ, MS ୱାର୍ଡଟା ଗୋଟେ word processing software, word processing software ଭାବରେ ଆମେ ଆକୁ ଜାଣିଛେ। ବୁଝିପାରିଲ ନା ନାଇଁ? କାହାର ଡାଉଟ୍ ହେଲା? ସବୁ ପଏଣ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ସବୁ ପଏଣ୍ଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ, ତାକୁ କୋଉଭଳି ଭାବରେ ମନେ ରଖିବାର ଅଛି ତମକୁ କହିଦେଲି। କ୍ଲାସରେ ହିଁ ମନେ ରହିଯିବ ଯଦି ତମେ ଶୁଣୁଛ। ଆଉ ସେକେଣ୍ଡ ଫର୍ଦର ତମକୁ ପଢ଼ିବା ବି ଦରକାର ନାହିଁ ଯଦି ପୁରା ଧ୍ୟାନ ଦେଇକି ମୁଁ ଯାହା କହୁଛି ସେ ଅନୁସାରେ ଶୁଣି ଚାଲୁଛ। Very good. ଏବେ ଆସିବା, ଦେଖ, ଆମେ ଜାଣିଲେ use to make professional quality documents, letter, report. ତ MS Word is a word processor developed by Microsoft. It has advanced feature which allow you to format And edit your file documents in a best possible way. ଆଉ ୱାର୍ଡ ଏଇଟା ତା ଇଣ୍ଟରଫେସ୍ ଷ୍ଟାର୍ଟିଂ ବେଳେ। ଆଉ ଏଇଠି ଗୋଟେ ଭଲସେ ମନେ ରଖ, ସବୁବେଳେ କ୍ୱେଶ୍ଚିନ୍ରେ ପଚାର, ରନ୍ କମାଣ୍ଡ। ରନ୍ କମାଣ୍ଡ ଯାହାକୁ ଆକ୍ଟିଭେଟ୍ କରିବା ପାଇଁ ୱିଣ୍ଡୋଜ କି ପ୍ଲସ୍ ଆର୍ ଦବାଇବାକୁ ପଡ଼ିଥାଏ ରନ୍ କମାଣ୍ଡକୁ ଆକ୍ଟିଭେଟ୍ କରିବା ପାଇଁ, ହେଲା। ରନ୍ କମାଣ୍ଡ ୱାନ୍ସ ଆକ୍ଟିଭେଟ୍ ହେଲା ପରେ ତମେ କ'ଣ ଲେଖିବ? ୱିନ୍ ୱାର୍ଡ, ହେଲା। ୱିନ୍ ୱାର୍ଡ ଯଦି ଲେଖୁଛ ତାହେଲେ ତମର ମାଇକ୍ରୋସଫ୍ଟ ୱାର୍ଡ ଖୋଲିଯିବ। ମୁଁ ତମକୁ ପ୍ରାକ୍ଟିକାଲି ଦେଖେଇ ଦଉଛି ତାକି ତମ ମାଇଣ୍ଡରେ ପୁରା ସେଟ୍ ହେଇକି ରହିଯାଉ। ଦେଖ, ଏଠି ୱିଣ୍ଡୋଜ ଆର୍ ମୋତେ ପ୍ରେସ୍ କରିବାକୁ ପଡ଼ିବ। ଏଠି ୱିଣ୍ଡୋଜ ଦବେଇଲି, ଆର୍ ଦବେଇଲି, ରନ୍ କମାଣ୍ଡ ଖୋଲିଗଲା। ଦେଖ, ଅଲରେଡ଼ି ଏଠି ୱିନ୍ ୱାର୍ଡ ଲେଖା ହେଇଛି, ଯେହେତୁ ମୁଁ ଆଗରୁ ୟୁଜ୍ କରିଛି। ଏଠି ଦେଖିପାରୁଛ WINWORD, win word ମୁଁ ସର୍ଚ୍ଚ କଲି, ଡାଇରେକ୍ଟ ମୋତେ welcome interface ମିଳିଗଲା ୱାର୍ଡର। ମୋତେ ଆଉ କିଛି କରିବାକୁ ପଡ଼ିଲା କି ନା? ମୁଁ ଚାହିଁଲେ ଷ୍ଟାର୍ଟ ବଟନକୁ କ୍ଲିକ୍ କରିକି ଅଲ୍ ଆପ୍ସରେ ଯାଇକି ଡବ୍ଲ୍ୟୁ ପ୍ରେସ୍ କରିକି ୱାର୍ଡକୁ ଯାଇକି ୱାର୍ଡ ଓପନ୍ କରିପାରିଥାନ୍ତି। ବଟ୍ ଆଉ ଗୋଟେ alternative way, Windows R run command ମୁଁ ସର୍ଚ୍ଚ କରିକି ରନ୍ କମାଣ୍ଡ ଆକ୍ଟିଭେଟ୍ କରିକି ୱିନ୍ ୱାର୍ଡ ଲେଖିକି ମୁଁ ଏ welcome screen ୟା ଆମେ କହିପାରିବା ଯେଉଁ welcome page ଅଛି, ଲ୍ୟାଣ୍ଡିଂ ପେଜ୍ ଅଛି, ତା ପାଖରେ ଆମେ ପହଞ୍ଚି ଯାଇଛେ, ଯେଉଁଠି ହୋମ୍, ନ୍ୟୁ ଆଉ ଓପନ୍ ହେଲା। ହୋମ୍ରେ ଆପଣଙ୍କର କ'ଣ ଇଣ୍ଟରଫେସ୍ ଆସୁଛି ତାକୁ ଆଗକୁ ଜାଣିବା, ବଟ୍ ଆଗେ କନସେପ୍ଟ ଉପରକୁ ଯିବା। ତ ମାଇକ୍ରୋସଫ୍ଟ ଗୋଟେ word processing application allow you to create variety of documents. ଦେଖ, ଇଏ ଡକୁମେଣ୍ଟସ୍ ତିଆରି କରେ। ଯେହେତୁ ୟାର ଏକ୍ସଟେନସନ୍ ତମ ମାଇଣ୍ଡରେ ସବୁବେଳେ ରହିବା ଦରକାର, DOCX, ହେଲା, XML file ଗୁଡ଼ା, including letters, resume and much more. ଦେଖ, ଆପ୍ଲିକେସନ୍, ରେଜ୍ୟୁମେ ଆଣ୍ଡ ଆମେ କହିପାରିବା ଲେଟର ହେଡ୍ସ, ଏଗୁଡ଼ା ଆମେ ତିଆରି କରିଥାଉ। ତ ଏଠି ଆମେ ଓବିୟସଲି ସବୁ ବିଷୟରେ ଜାଣିବା, କେମିତି ଓପନ୍ କରାଯାଏ ଆଉ କ'ଣ ଆସୁଛି। ୱାର୍ଡର ଇଣ୍ଟରଫେସ୍ ଇନିସିଆଲି ଷ୍ଟାର୍ଟ ସ୍କ୍ରିନ୍ ଯେଉଁଟା ଆମେ ଇଣ୍ଟ୍ରୋଡ୍ୟୁସ୍ କଲେ, the start screen will appear. From here you will able to create new windows, template, recently edited document and blank documents. ଦେଖ, ଏଇ ଯୋଉ ଲେଖାଟା ସେ କହିଲା ଦ ୱାର୍ଡ ଇଣ୍ଟରଫେସ୍ ୟା ଷ୍ଟାର୍ଟ ସ୍କ୍ରିନ୍, ଆମ ପାଖରେ ଷ୍ଟାର୍ଟ ସ୍କ୍ରିନ୍ ଅଛି କି ନାହିଁ ଦେଖ। ଷ୍ଟାର୍ଟ ସ୍କ୍ରିନ୍ରେ ଆମ ପାଖରେ କ'ଣ ଅଛି ନା ଆକୁ ଆମେ welcome message କହିଥାଉ, ଗୁଡ୍ ଇଭିନିଂ, welcome message ଆମକୁ ଦେଇଦେଲା, ଗ୍ରିଟିଂସ୍ ବି ଆକୁ କହିପାରିବା, ଗୁଡ୍ ଇଭିନିଂ, ଟାଇମ୍ ଅନୁସାରେ ଆଡଜଷ୍ଟମେଣ୍ଟ କରି କହିବ। ଇଏ ବ୍ଲାଙ୍କ ଡକୁମେଣ୍ଟ, ଇଏ ଏଗୁଡ଼ିକ ହେଉଛି କ'ଣ ନା ପ୍ରି ଡିଫାଇନ୍ଡ ତମର ଟେମ୍ପଲେଟ୍ସ। ଟେମ୍ପଲେଟ୍ସ ମାନେ ବୁଝୁଛ ତ? ବ୍ଲାଙ୍କ ଡକୁମେଣ୍ଟରେ ତମେ ଡିଜାଇନ କରିବ, ଟେମ୍ପଲେଟ୍ରେ ଡିଜାଇନ ଦେଇ ଦେଇଥିବ, ତମେ ଖାଲି ଭ୍ୟାଲ୍ୟୁ ଇନପୁଟ୍ କରିବ। ପ୍ରି ଡିଫାଇନ୍ଡ ଡିଜାଇନ ଟେମ୍ପଲେଟ୍ସ କହିଲା ମାନେ ପ୍ରି ଡିଫାଇନ୍ଡ ଡିଜାଇନ ଆସୁଛି, ମାନେ ଅଲରେଡ଼ି ଡିଜାଇନ ହେଇକି ଅଛି, ତମକୁ ଟେମ୍ପଲେଟ୍ ଦେବାର ଅଛି। ଆଉ ଏଗୁଡ଼ିକ ରେକମେଣ୍ଡେଡ ଫର୍ you, ଯୋଉଟା ତମେ ଆମେ କହିପାରିବା ଏକ୍ଜିଷ୍ଟିଂ ଡକୁମେଣ୍ଟସ୍ ଆମେ ଆକୁ ନେଇଥାଉ, ହେଲା। ତ ହୋମ୍ ଆପଣଙ୍କର ଆସିଲା ଇନିସିଆଲି, ହୋମ୍ରେ ତମକୁ ଏସବୁ ଜିନିଷ ଦେଖାଯାଉଛି। ଏବେ ଦେଖ, ଆମେ ଯଦି ନ୍ୟୁକୁ ଆସିବା, ନ୍ୟୁରେ କ'ଣ ସେଇ ଷ୍ଟାର୍ଟ ସ୍କ୍ରିନ୍ରେ ନ୍ୟୁରେ ତମକୁ ଗୋଟେ ବ୍ଲାଙ୍କ ଡକୁମେଣ୍ଟ ଦେଖାଯାଉଛି। ମାନେ ଏଇଟା ଅଲରେଡ଼ି ମୁଁ ଗୋଟେ ଥର କରିଥିଲି ବୋଲି ଏଇଟା ଶୋ କରୁଛି, ନହେଲେ ତାକୁ ଛାଡ଼ିଦିଅ। ନହେଲେ ଏଠି ଦେଖ ଟେମ୍ପଲେଟ୍ସ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ଟେମ୍ପଲେଟ୍ସ ଆପଣଙ୍କୁ ଦେଖାଉଛି, ଯେଉଁ ଅନୁସାରେ ଆପଣ ଚାହିଁବେ ଆକୁ କ୍ରିଏଟ୍ କରିପାରିବେ। ଆଉ ଓପନ୍ ଯେଉଁଟା କଣ୍ଟ୍ରୋଲ ଓ, ଦେଖ ନ୍ୟୁ ପାଇଁ CTRL plus N, open ପାଇଁ CTRL plus O, control ସହିତ ଓ ଓପନ୍ ଏଇଟା।
O open ପାଇଁ, ଆଉ ଇଏ CTRL+N ଗୋଟେ ନ୍ୟୁ ଡକ୍ୟୁମେଣ୍ଟସ୍ ପାଇଁ, ଯେଉଁଠି ଆମେ କହିପାରିବା ଆପଣଙ୍କର ଆମର ID କେଉଁଠି ସେଭ୍ କରିବାର ଅଛି ଫାଇଲ୍ ଆଣ୍ଡ ରିସେଣ୍ଟ କିଛି ଫାଇଲ୍ ଯେଉଁଥିରେ ଆମେ କିଛି କାମ କରିଛେ, ହେଲା। ତ ଏସବୁ ଆପଣଙ୍କୁ ଶୋ କରିଥାଏ। ବାକି ଆଗକୁ ଛାଡ଼ିଦିଅ, ନ୍ୟୁକୁ ଆସିବ, ତମେ ବ୍ଲାଙ୍କ ଡକୁମେଣ୍ଟରେ ହିଁ ଷ୍ଟାର୍ଟ କରିବ। ପୁଣି ଆଉ ଥରେ ଏଠିକି ଆସିଯା। ତ ଯେତେବେଳେ ବ୍ଲାଙ୍କ ଡକୁମେଣ୍ଟ ଷ୍ଟାର୍ଟ କରିବ, କିଛି ଏଇଭଳିଆ ଉପରେ ଦେଖାଯାଇଥାଏ ବ୍ଲାଙ୍କ ଡକୁମେଣ୍ଟସ୍, ହେଲା। ଏହି ଯେଉଁ ଫିଚର୍ସଟା ଆମର ଆସିଲା, ଯେଉଁଟାକି ଏଇଟାକୁ ବ୍ଲାଙ୍କ ଡକୁମେଣ୍ଟସ୍ ଆମେ କହୁଛେ। ବାଇ ଡିଫଲ୍ଟ ଆମେ କହିପାରିବା, ଦେଖି ରଖ, ହୋମ୍ ସ୍କ୍ରିନ୍ ହିଁ ଆପଣଙ୍କର ଆସିଥାଏ, କାହିଁକିନା ଫାଇଲଟାକୁ ଆମେ ବ୍ୟାକ୍ ଷ୍ଟେଜ୍ ଭ୍ୟୁ କହିଥାଉ। ବାଇ ଡିଫଲ୍ଟ ହୋମ୍ ଟ୍ୟାବ୍ ହେଲା, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇ ଦେଉଛି। ଦେଖ, ଏଇଟା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ଏଇଠି ଯେଉଁଠି save, undo and redo, Control Z, Control Y, ଇଏ ସହିତ ଆପଣଙ୍କର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଆପଣ କିଛି ଆଡ଼୍ କରିବାକୁ ଚାହିଁବେ। The quick access tool bar lets you access common commands no matter which tab. କୌଣସି ଟ୍ୟାବ୍ରେ ଥାଉ, ବଟ୍ କମନ୍ କମାଣ୍ଡକୁ ଏଠି ଶୋ କରିବା ପାଇଁ ୟୁଜ୍ କରାଯାଇଥାଏ, ଯେଉଁଥିରେ ତିନିଟା ଥାଏ by default: save, undo and redo, ହେଲା। ଏଠି ବି ଆମର ଯଦି ଫାଇଲ୍ ଦେଖିବ, ଦେଖ, ସେଭ୍, ଅଣ୍ଡୋ, ରିଡୋ। ବାକି ଡ୍ରପ୍ ଡାଉନ୍ରେ ତମେ ମୋର୍ କମାଣ୍ଡସ୍ ଆଡ଼୍ କରିପାରିବ: email, quick print, editor, read, draw table, touch and mouse mode, ଏହିସବୁ ଗୁଡ଼ିକ କ୍ୱିକ୍ ଆକ୍ସେସ୍ରେ ତମେ ଆଡ଼୍ କରିପାରିବ। ବାକି ବାଇ ଡିଫଲ୍ଟ ହୋମ୍ ଟ୍ୟାବ୍ ଆମର ଦେଖି ରଖ, ଏଗୁଡ଼ିକ ଟେଲମି ଫିଚର ଜାଣି ଛାଡ଼ି ରଖ। ଟେଲମି ଯେଉଁଟାକି ଆପଣଙ୍କର ହେଲ୍ପ ପାଇଁ ୟୁଜ୍ କରାଯାଇଥାଏ। ରିବନ୍, ରିବନ୍ ହେଉଛି କ'ଣ ନା the ribbon contains all the commands you need to perform common task in Word. It has multiple tabs which have several groups command. ଦେଖ, ଏଇଟା ଟୋଟାଲ ରିବନ୍ ଆମେ କହିବା। ଏଇଟା କ'ଣ? ରିବନ୍। ରିବନ୍ ବୁଝୁଛ ତ? ଯୋଉଠି home, file, insert, design, layout. ରିବନରେ ତମର ଟାଇଟେଲ ବି ଥାଏ, ହେଲା। ରିବନରେ ତମର ଟାଇଟେଲ ବି ଆସୁଛି, ଯୋଉଥିରେ କି ଡକୁମେଣ୍ଟର ଦେଖ, ଏଇଟା ବି ଲେଖିଦିଅ, ଟାଇଟେଲ ବାର ତାର ବାଇ ଡିଫଲ୍ଟ ନେମ୍ ଆମର ହେଉଛି ଡକୁମେଣ୍ଟ ୱାନ୍। ଡକୁମେଣ୍ଟ ୱାନ୍ ଆମେ କହିପାରିବା ଆପଣଙ୍କର ଆସିଥାଏ document1.docx, ହେଲା। ତ ରିବନ୍ ଅଣ୍ଡରରେ ଫାଇଲ୍ ଟ୍ୟାବ୍, ହୋମ୍ ଟ୍ୟାବ୍। ଦେଖ, ଏଗୁଡ଼ା ହେଉଛି ଟ୍ୟାବ୍, ଏଗୁଡ଼ା ହେଉଛି file tab, home tab, insert tab, design, layout, reference, mailing, review, view tab. Tab ଅଣ୍ଡରରେ groups ଆସୁଛି। ଟ୍ୟାବ୍ସ ବୁଝିପାରିଲ, ରିବନ୍ ବୁଝିପାରିଲ, ଗ୍ରୁପ୍ସ ହେଉଛି କ'ଣ ନା ଏଇ ଦେଖ, ହୋମ୍ ଟ୍ୟାବ୍, ଏଇଟା ହେଉଛି ଟୋଟାଲ ରିବନ୍। ହୋମ୍ ଟ୍ୟାବ୍ ଯୋଉଟା ସିଲେକ୍ଟ ହେଇକି ଅଛି, ହୋମ୍ ଟ୍ୟାବ୍ ଅଣ୍ଡରରେ ଯୋଉଗୁଡ଼ା ସବୁ ଗ୍ରୁପ୍ ଆସୁଛି, clipboard group, font group, paragraph group, styles group, editing group, ଏଗୁଡ଼ା ହେଉଛି ଗ୍ରୁପ୍। ଏଗୁଡ଼ା କ୍ଲିଅର ନା ନାଇଁ? କାହାର ଡାଉଟ୍ ଅଛି କିଛି କୁହ। ହୋମ୍ ଟ୍ୟାବ୍ ଅଣ୍ଡରରେ ହେଲା, ହୋମ୍ ଟ୍ୟାବ୍ ଅଣ୍ଡରରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ ଆସୁଛି। ଗ୍ରୁପ୍ସ ଆସିବା ପୂର୍ବରୁ ଏଇଟା ହେଉଛି ଆକୁ ଏଇ ଯୋଉଠି ତମେ କାମ କର ନା, ତାକୁ ଡକୁମେଣ୍ଟ ପେନ୍ କୁହାଯାଇଥାଏ, ଯୋଉଠି ତମର କର୍ସର ଆକ୍ଟିଭେଟ୍ ହେଇକି ଥାଏ, ଯୋଉଠୁ ତମେ ଟାଇପ୍ ଷ୍ଟାର୍ଟ କଲେ ଟାଇପିଂ ଷ୍ଟାର୍ଟ ହେଇଥାଏ। ଆକୁ ମେଜରମେଣ୍ଟ ପାଇଁ ରୁଲର ଥାଏ। ଦେଖ, ଭର୍ଟିକାଲ ରୁଲର ଆଉ ହରାଇଜଣ୍ଟାଲ ରୁଲର।
The ruler is located at the top and left. ଦେଖ, ଟପ୍ରେ ଅଛି ଆଉ ଲେଫ୍ଟରେ ଅଛି, ରାଇଟ୍ରେ ରୁଲର ନଥାଏ, ହେଲା। ରାଇଟ୍ ପାଇଁ ସେଇ ଟପ୍ ହିଁ ଆଡ଼ଜଷ୍ଟମେଣ୍ଟ କରିବ। It makes it easier to make alignment, spacing and adjustment. Ruler ର କାମ କ'ଣ? The ruler alignment ଦେଖିବ, ସ୍ପେସ୍ ଦେଖିବ ଆଉ ପାରାଗ୍ରାଫ ଆଡଜଷ୍ଟମେଣ୍ଟ ପାଇଁ ଆମେ ୟୁଜ୍ କରିଥାଉ ରୁଲରକୁ, ହେଲା। ଡକୁମେଣ୍ଟ ପେନ୍ ଅଲରେଡ଼ି ତମକୁ କହିଲି, ଡକୁମେଣ୍ଟ ପେନ୍ କାହାକୁ କୁହାଯାଇଥାଏ। ଦେଖ, ଡାଇରେକ୍ଟ MCQ ତମକୁ ପଚାରୁଛି। This is where you will type and edit text. ଯୋଉଠି ତମେ ଟାଇପ୍ ଆଉ ଏଡିଟ୍ କରିବ ଟେକ୍ସଟ ଇନ୍ the document, ତାକୁ ଆମେ କହିଥାଉ ଡକୁମେଣ୍ଟ ପେନ୍, ମାଇ ଡିୟର ଲର୍ଣ୍ଣର୍ସ। ଯୋଉଠୁ ତମର ଟେକ୍ସଟ ଟାଇପ୍ ହବ ଆଣ୍ଡ ଏଡିଟ୍ ହବ, ଆକୁ ଆମେ ଡକୁମେଣ୍ଟ ପେନ୍ କହିଥାଉ। କ୍ଲିୟର ନା କୋଉଠି ଟିକେ ଡାଉଟ୍ ରହିଲା କୁହ। Very good. ବାସ୍, ଠିକ ଅଛି। ଟିକେ ଖାଲି ରୁହ। Very good. ଏବେ ଆସିବା ଆମେ ସ୍କ୍ରଲ୍ ବାର୍। ଦେଖ, ସ୍କ୍ରଲ୍ ବାର୍ ଗୋଟେ ଭର୍ଟିକାଲ ସ୍କ୍ରଲ୍ ବାର୍ ଥାଏ, ଯଦି ତମେ ଜୁମ୍ ଇନ୍ ଜୁମ୍ ଆଉଟ୍ କରୁଛ। ଆଉ ଏଠି ଦେଖ, ଜୁମ୍ ପରସେଣ୍ଟେଜ ୱାର୍ଡରେ ମିନିମମ୍ 10 ଥାଏ, ମ୍ୟାକ୍ସିମମ୍ 500 ପରସେଣ୍ଟେଜ ତମକୁ ଜୁମ୍ ପରସେଣ୍ଟେଜ ମିଳିବ। 10ରୁ 500 ଭିତରେ ଆପଣଙ୍କୁ ମିଳୁଛି। Vertical scroll bar and horizontal scroll bar ଭାବରେ ୟାକୁ ଆମେ ନେଇକି ଯାଇଥାଉ। ଇଏ ଗଲା ଆମର ବେସିକ୍ ଇଣ୍ଟ୍ରୋଡକ୍ସନ୍। ଏବେ ଆମେ ଆଗକୁ ବଢ଼ିବା। ଦେଖ, ପେଜ୍ ଆଣ୍ଡ ୱାର୍ଡ କାଉଣ୍ଟ, ଯେଉଁଟାକି ଆମେ କହିପାରିବା ନୋଟିଫିକେସନ୍ ପେନ୍ରେ ଆମର ଆସିଯାଉଛି, ତାକୁ ଆମର ଲେଟ୍ ସ୍କିପ୍ this, ତାକୁ ଛାଡ଼ିଦିଅ। ଡକୁମେଣ୍ଟସ୍ ଭ୍ୟୁ ଦେଖ, ଏଇଠି ତମର ପେଜ୍, କେତେ ପେଜ୍, ୱାର୍ଡସ୍ ଏସବୁ କାଉଣ୍ଟ କରିଥାଏ। ଏଇଟା ଷ୍ଟାଟସ୍ ବାର ଆମେ କହିଥାଉ, ଯେଉଁଠି କେତେଟା ପେଜ୍, କେତେ ୱାର୍ଡସ୍, କେତେ ଲାଇନ୍ ଏସବୁ ଆପଣଙ୍କୁ ଶୋ କରିଥାଏ। ଆଉ ଏଇଗୁଡ଼ା ହେଉଛି କ'ଣ ନା ଭ୍ୟୁ ମୋଡ୍। ତିନିଟା ଭ୍ୟୁ ଦେଖାଯାଉଛି ମୋର। ଦେଖ, ବାଇ ଡିଫଲ୍ଟ ରିଡ୍ ମୋଡ୍ରେ ଅଛି, ଆଉ ୱେବ୍, ଆଉ ଆମେ କହିପାରିବା, ସରି, ଇଏ ହେଉଛି ଆମର read mode, display your document in full screen. ଆମର ବାଇ ଡିଫଲ୍ଟ ପ୍ରିଣ୍ଟ ଲେଆଉଟ୍, ଏଟାକୁ ପ୍ରିଣ୍ଟ ଲେଆଉଟ୍ ମୋଡ୍ କହିଥାଉ। ଏଗୁଡ଼ା ଭ୍ୟୁ ହେଲା, ବାଇ ଡିଫଲ୍ଟ ପ୍ରିଣ୍ଟ ଲେଆଉଟ୍ ମୋଡ୍ରେ ଥାଏ, ଯେଉଁଠି ତମ ପେଜ୍ଟା ପ୍ରିଣ୍ଟ ହେଲେ କେମିତି ଆସିବ। ତିନିଟା ଭ୍ୟୁ ତିନି ପ୍ରକାରର ଡକୁମେଣ୍ଟସରେ। ଗୋଟେ ହେଉଛି read mode, print layout mode ଆଉ web layout mode. Print mode କହିଲେ କ'ଣ ନା ଦେଖ, ଆମର ପ୍ରିଣ୍ଟ ମୋଡ୍ ଡିଫଲ୍ଟରେ ଯେମିତି ଏଇଟା ଆପଣଙ୍କର ଶୋ କରୁଛି, ଏଇଠି ଦେଖ, ନର୍ମାଲ ଆଜ୍ it is ଅଛି। ଆଉ ଏଇଠି ରିଡିଂ ମୋଡ୍ ହେଲେ ଫୁଲ୍ ସ୍କ୍ରିନ୍ ଆସିବ। ୱେବ୍ ଲେଆଉଟ୍ ମୋଡ୍ କହିଲେ ତମ ଯାହା ଡକୁମେଣ୍ଟସ୍ ଅଛି, ସେ ଯଦି ୱେବ୍ ପେଜ୍ରେ ଅପଲୋଡ଼ ହେଉଛି, ତାହେଲେ ସେ କେମିତି ଶୋ କରିବ। ତ ବେସିକାଲି ଆକୁ ଆମେ ଦେଖିନେଲେ, ଆକୁ ଆପଣ ଭଲସେ ବୁଝି ରଖନ୍ତୁ ଆଣ୍ଡ ମାଇଣ୍ଡରେ ରଖିବାକୁ ଚେଷ୍ଟା କରନ୍ତୁ। ତିନିଟା ମୋଡ୍ ବୁଝିଲ। ଏଇଠି ଦେଖ, number of page 0, words, text prediction ଛାଡ଼ିଦିଅ, ଅନ୍ ଅଛି, କେଉଁ ଲାଙ୍ଗୁଏଜରେ ଲେଖା ହେଉଛି, ଇଏ ବାଇ ଡିଫଲ୍ଟ ଆପଣଙ୍କର ସରିଗଲା। ଏବେ ଆସିବା ଜୁମ୍ କଣ୍ଟ୍ରୋଲ। ଜୁମ୍ ଆପଣଙ୍କର କହିଲି, ଜୁମ୍ ପରସେଣ୍ଟେଜ 10ରୁ 500% ପର୍ଯ୍ୟନ୍ତ ଜୁମ୍ ପରସେଣ୍ଟେଜ ଆପଣଙ୍କର ରହିଯାଉଛି, 10ରୁ 500। ପ୍ରତ୍ୟେକ ଟ୍ୟାବ୍ରେ ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ସ ଅଛି and small groups also small arrow ଆକୁ ଆମେ କହିପାରିବା ବଟମ୍ ରାଇଟ୍ କର୍ଣ୍ଣରରେ। ଏତେ ଜାଣିବା ଦରକାର ନାହିଁ। ହାଇଡ୍ ରିବନ୍କୁ ବି ଛାଡ଼ିଦିଅ, ଅଟୋ ହାଇଡ୍ କଷ୍ଟମାଇଜ୍କୁ ବି ଆମେ ଛାଡ଼ିଦେବା। ନ୍ୟୁ ଗ୍ରୁପ୍ ଆସେସ୍, କ୍ୱିକ୍ ଆସେସ୍ ଏଗୁଡ଼ା ଦେଖିଦେବା। ଡକୁମେଣ୍ଟସ୍ ଭ୍ୟୁ ଇଏ ବି ଗଲା। ହଉ, ଦେଖ, ଏତିକି ପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିଅର ନା ନାଇଁ? କାହାର କୋଉଠି ଟିକେ କିଛି ଅସୁବିଧା ରହିଲା? ବହୁତ ହି ବଢ଼ିଆ। ଦେଖ, ଏବେ ଆମେ ଆସିବା ପ୍ରତ୍ୟେକଟି ଟ୍ୟାବ୍ ପାଖକୁ। ଦେଖ, ଏଇଟା କ'ଣ? Home tab. Home tab ଅଣ୍ଡରରେ କ'ଣ କ'ଣ ଗ୍ରୁପ୍ସ ଅଛି? କ୍ଲିପବୋର୍ଡ ଗ୍ରୁପ୍। କ୍ଲିପବୋର୍ଡ ଗ୍ରୁପରେ paste, control V, control V ମାରିଲେ ପେଷ୍ଟ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଭି ପେଷ୍ଟ ପାଇଁ। ଇଏ ତମର କଟ୍, CTRL+X ଦବେଇବ, କଟ୍ ଆସିବ। ଇଏ ତମର କପି, CTRL+C ଦବେଇବ କପି ପାଇଁ। ହେଲା, ଆଉ ଏଇ ଗୋଟାକ ଫର୍ମାଟ ପେଣ୍ଟର। ଫର୍ମାଟ ପେଣ୍ଟର କହିଲେ କ'ଣ ନା ଯାହା ଲେଖା ଅଛି, ଯାହା ଆଜ୍ it is ଅଛି, ତାକୁ ଆପଣଙ୍କୁ କପି କରି ପେଷ୍ଟ କରିବା। ଫର୍ମାଟ ପେଣ୍ଟରର କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ସି। ଇଏ କପି ପାଇଁ। ପେଷ୍ଟ ପାଇଁ କଣ୍ଟ୍ରୋଲ ସହିତ ସିଫ୍ଟ ସହିତ ଭି। ଇଏ ପେଷ୍ଟ ପାଇଁ ଆମେ ୟୁଜ୍ କରିଥାଉ। କ୍ଲିପବୋର୍ଡ ଗ୍ରୁପ୍ ଗଲା। କ୍ଲିପବୋର୍ଡ ଗ୍ରୁପ୍ ପରେ ଏବେ ଆସୁଛି ତମର କ'ଣ ନା ଫଣ୍ଟ ଗ୍ରୁପ୍। ଦେଖ, ଫଣ୍ଟ ଗ୍ରୁପରେ ଡିଫରେଣ୍ଟ ଡିଫରେଣ୍ଟ ଅଛି। ଆଗରୁ ଆପଣଙ୍କର ଡିଫଲ୍ଟରେ ଏଇଟା ହେଉଛି କ'ଣ ନା ଟେକ୍ସଟର ଷ୍ଟାଇଲ, କୋଉ ଷ୍ଟାଇଲରେ ରହିବ। ଆଗରୁ କ୍ୟାଲିବ୍ରି ବଡି ଥିଲା, କ୍ୟାଲିବ୍ରି ବଡି ଆଉ 11 ଫଣ୍ଟ ସାଇଜ୍ ଥିଲା, ହେଲା। କିନ୍ତୁ ଆଜିକା ଡେଟ୍ରେ ଦେଖ, ଏବେ କ'ଣ ଅଛି ନା ଆପ୍ଟସ୍ ବଡି ଆଉ ସେଇ 11 ପଏଣ୍ଟସ୍ ଆମେ କହିପାରିବା ରହୁଛି ପଏଣ୍ଟ ସାଇଜ୍, ହେଲା, ବାଇ ଡିଫଲ୍ଟ ଏଟା। ଇଏ ଟେକ୍ସଟକୁ ବୋଲ୍ଡ କରିବା ପାଇଁ, ବୋଲ୍ଡ ପାଇଁ CTRL+B। ଇଏ ଇଟାଲିକ୍ କରିବା ପାଇଁ CTRL+I।
ଇଏ ଅଣ୍ଡରଲାଇନ୍ କରିବା ପାଇଁ CTRL plus U, underline ହେଇଗଲା। ଆଉ ଆକୁ ଷ୍ଟ୍ରାଇକ୍ ଥ୍ରୁ କହିଥାଉ। ଷ୍ଟ୍ରାଇକ୍ ଥ୍ରୁ କହିଲେ ଲେଖା ଉପରେ ଆମେ ଯଦି ଦେଖିବା ଗାର ପଡ଼ିଯିବା। ଇଏ ସବସ୍କ୍ରିପ୍ଟ, ଇଏ ସୁପରସ୍କ୍ରିପ୍ଟ। କୋଉଥିରେ ଡାଉଟ୍ ଅଛି କି ଏଥିରେ? ସବୁଗୁଡ଼ା ଲେଖିଦିଅ। ଓକେ, ନେକ୍ସଟକୁ ଯିବା, ଯୋଉଠି ଆମର ଦେଖ ବାକି ଯୋଉ ଯୋଉ ଫର୍ମାଟ୍ ରହୁଛି, ଯୋଉ ଷ୍ଟାଇଲ୍ ରହୁଛି, ତାକୁ ୱାନ୍ସ ତମେ ଆସେସ୍ କରିସାରିଲା ପରେ ଇଏ ଟେକ୍ସଟ ସାଇଜ୍ ବଢ଼େଇବା ପାଇଁ ଇଏ ଇନକ୍ରିଜ୍, ଇଏ ଡିକ୍ରିଜ୍, ଇଏ ବାକି ଆଜ୍ ଇଟ୍ ଇଜ୍ ଛାଡ଼ିଦିଅ, ଏଥିରେ କିଛି ଦରକାର ନାହିଁ। ମୁଁ ଏଗୁଡ଼ାକୁ ସବୁ ଇରେଜ୍ କରୁଛି। ବର୍ତ୍ତମାନ ଟାଇମ୍ରେ ଡିଫଲ୍ଟରେ ଦେଖ ଆମର ଇଏ 8 ଟ୍ୟାବ୍ରେ ରହୁଛି, 8ରୁ 72 ହେଲା, 8ରୁ 72 ପର୍ଯ୍ୟନ୍ତ ଏ ମେନ୍ୟୁରେ ଆପଣଙ୍କୁ ଦେଖାଯାଉଛି। ହେଲା, କୌଣସି ଗୋଟେ ଟେକ୍ସଟର ସାଇଜ୍ ମିନିମମ୍ 8, ଆଉ ଏଠି ଆମେ କହିପାରିବା 72 ଆଜ୍ ପର୍ ଟୁଲ୍ ଅନୁସାରେ ଅଛି, 8ରୁ 72। ବଟ୍ ଏଠି ଯଦି ମୁଁ କୌଣସି ଗୋଟେ ଟେକ୍ସଟ ଇନପୁଟ୍ ଦେଉଛି ମାଇ ଡିୟର ଲର୍ଣ୍ଣର୍ସ, ତ ୟାର ମ୍ୟାକ୍ସିମମ୍ ସାଇଜ୍ ଆମେ କେତେ କରିପାରିବା? ଦେଖ, ମ୍ୟାକ୍ସିମମ୍ ସାଇଜ୍ ଯଦି ମୁଁ ଏଣ୍ଟର କରୁଛି ତ ସେ ମୋତେ କ'ଣ କହୁଛି କି ମିନିମମ୍ ତମେ 1 ରଖିପାରିବ ଯଦି ମାନୁଆଲ ଇନପୁଟ୍, ମିନିମମ୍ ତମର 1 ରହିବ ଆଣ୍ଡ ମ୍ୟାକ୍ସିମମ୍ ତମର 1638 ରହିବ, 1638 ତମର ମ୍ୟାକ୍ସିମମ୍ ରହିବ। ଏତିକି ତମେ ଭଲସେ ବୁଝି ରଖ, ୟାଠୁ ଆଉ କିଛି ଅଲଗା ନାହିଁ। ମିନିମମ୍ 1, ମ୍ୟାକ୍ସିମମ୍ 1638 ପର୍ଯ୍ୟନ୍ତ ତମେ ଆକୁ ଷ୍ଟ୍ରେଚ୍ କରିପାରିବ। କ୍ଲିଅର ହେଲା? ଆକୁ ଲେଖିଦିଅ, କାହିଁକି ନା ଇଏ ଡାଇରେକ୍ଟ ତମର କୋଶ୍ଚିନ୍ ପଚାରୁଛି। Very good. ଏବେ ଆମର ଆସିଯା ତମର ନର୍ମାଲ ଉପରକୁ। କ'ଣ ନା ଆକୁ ଆମେ 8ରୁ 72 ମ୍ୟାକ୍ସିମମ୍ ଏଇ ଫଣ୍ଟ ଅନୁସାରେ ବି ବଢ଼େଇ ପାରିବା, ବାକି ଆମେ ମାନୁଆଲ ଇନପୁଟ୍ ଦେଇପାରିବା। ଦେଖ, ଏଇଠି ଆମର A2 ଲେଖା ହେଇଛି। ଯଦି ଏଇ 2କୁ ସିଲେକ୍ଟ ହଉନି, ଆକୁ ସୁପରସ୍କ୍ରିପ୍ଟ କୁହାଯାଉଛି। ସୁପରସ୍କ୍ରିପ୍ଟ ଏଇଟା ହେଉଛି ସବସ୍କ୍ରିପ୍ଟ, ଏଇଟା ତମେ ଲେଖିଦିଅ, ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ସବସ୍କ୍ରିପ୍ଟଟା ହେଉଛି କ'ଣ ନା ଯଦି ଓ ମେନ୍ ଲେଟର ଲେଖା ହେଇଛି ତା ତଳେ ବେସ୍ ଲାଇନ୍ର ତଳେ ଯଦି ରହୁଛି ତାକୁ ସବସ୍କ୍ରିପ୍ଟ କହିବା। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ ହେଉଛି ୟାର ସର୍ଟକଟ୍ କି। ହେଲା, ତାପରେ ଆସୁଛି ସୁପରସ୍କ୍ରିପ୍ଟ। ସୁପରସ୍କ୍ରିପ୍ଟ ଆମେ ଯଦି ଦେଖିବା ଏକ୍ସ ସ୍କୋୟାର ବେସ୍ ଲାଇନ୍ରୁ ଯଦି ଉପରେ ରହୁଛି, CTRL control shift ସହିତ ପ୍ଲସ୍ ସାଇନ୍ ଏନ୍ ଏଟା ହେଲା, କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍ ସାଇନ୍ ଦବେଇଲେ ତମର ସୁପରସ୍କ୍ରିପ୍ଟ ହେଇଥାଏ, ଯୋଉଟାକି ବେସ୍ ଲାଇନରୁ ଉପରକୁ ଯିବ। ଇଏ କ୍ଲିଅର ହେଲା? ଏବେ ଆମେ ଆସିବା, ଇଏ ଗଲା, ଇଏ ଫର୍ମାଟିଂ କଲର ପାଇଁ ଇଏ ଆସିଲା। ଇଏ ଦେଖ, ଆମର ଏଇ ଯୋଉ ପାର୍ଟଟା ରହୁଛି, ଆକୁ ଆମେ କହିଥାଉ ବୁଲେଟ୍ସ, ଇଏ ନମ୍ବରିଙ୍ଗସ୍। ଏଇଟା ହେଉଛି କ'ଣ ନା ଲେଫ୍ଟ ଆଲାଇନମେଣ୍ଟ, ଏଟା ଲେଫ୍ଟ ଆଲାଇନମେଣ୍ଟ, ଇଏ ସେଣ୍ଟର ଆଲାଇନମେଣ୍ଟ, ଇଏ ରାଇଟ୍ ଆଲାଇନମେଣ୍ଟ, ଇଏ ଜଷ୍ଟିଫାଏଡ। ଦେଖ, ଟେକ୍ସଟ ଆଲାଇନମେଣ୍ଟ ପାଇଁ ଯଦି ତମର ଲେଫ୍ଟ ଆଲାଇନମେଣ୍ଟ ହେଉଛି ତାହେଲେ କଣ୍ଟ୍ରୋଲ ପ୍ଲସ୍ ଏଲ୍। ଯଦି ତମର ସେଣ୍ଟର ଆଲାଇନମେଣ୍ଟ ହେଉଛି କଣ୍ଟ୍ରୋଲ ପ୍ଲସ୍ ଇ। ଯଦି ତମର ରାଇଟ୍ ଆଲାଇନମେଣ୍ଟ ହେଉଛି control plus R, right alignment. ତମେ ଯଦି ଜଷ୍ଟିଫାଏ କରିବାକୁ ଚାହୁଁଛ, ଜଷ୍ଟିଫାଏଟା control plus J. Left alignment କହିଲେ କ'ଣ ନା ଟେକ୍ସଟ କେବଳ ଲେଫ୍ଟ ସାଇଡ୍ରେ ରହିବ, ରାଇଟ୍ ଆଲାଇନମେଣ୍ଟ ରାଇଟ୍ ସାଇଡ୍ରେ ରହିବ, ସେଣ୍ଟର ଆଲାଇନମେଣ୍ଟ ମଝିରେ ରହିବ। ଜଷ୍ଟିଫାଏ ଆମେ କହିପାରିବା ଲେଫ୍ଟ ରାଇଟ୍ ମିଡ୍, ମାନେ ଏମିତି ସଜେଇକି ରଖିଥାଏ। ହେଲା, ଏଗୁଡ଼ା ଲେଖିଦିଅ, Control L, Control R, Control E। Control ଇଟା ଖାଲି ମନେ ରଖିବ, ବାକି ଆଉ ତ ମନେ ରହିଯିବ। ବହୁତ ही बढ़िया। ଏବେ ଦେଖ, ଇଏ ପାରାଗ୍ରାଫ ଯାଉ, ଇଏ ଷ୍ଟାଇଲିଶ ଯାଉ ଭାରି। ଷ୍ଟାଇଲ୍ସଟା ଆକ୍ଚୁଆଲି କ'ଣ ହେଇଥାଏ ନା ଏଠି ଆମର ଯେତେବେଳେ ନର୍ମାଲ ଆମେ ଷ୍ଟାଇଲ୍ସ ପାଖକୁ ଆସେ, ଡିଫରେଣ୍ଟ ଡିଫରେଣ୍ଟ ହେଡ଼ିଂ, ଫଣ୍ଟ ଏକୁ ଦେଖିବା ପାଇଁ ୟୁଜ୍ କରିଥାଉ। ଭଏସ୍ ସେନ୍ସିଟିଭିଟି ଆଡ୍ ଇନ୍ ଛାଡ଼ିଦିଅ। ଇନସର୍ଟକୁ ଯଦି ଆସିବା, ଦେଖ ଇନସର୍ଟରେ ତମେ କଭର ପେଜ୍ ଦେଇପାରିବ, ମାନେ ଫ୍ରଣ୍ଟ ପେଜ୍ଟା ଯେତେବେଳେ ପ୍ରୋଜେକ୍ଟ କର, ଫ୍ରଣ୍ଟ ପେଜ୍ ପାଇଁ ତମେ ବାଇ ଡିଫଲ୍ଟ ଏଠି ଇନସର୍ଟରୁ ଦେଇପାରିବ କଭର ପେଜ୍। ଯଦି ତମର ଦେଖ ବ୍ଲାଙ୍କ ସ୍ପେସ୍, ତମେ ଯଦି ଲାଷ୍ଟ ଲାଇନ୍କୁ ଆସି ଏଣ୍ଟର ନ ମାରୁଛ, ତମର ଗୋଟେ ବ୍ଲାଙ୍କ ପେଜ୍ ଆସେନି। ବଟ୍ ତମେ ଏଠି ଥାଇକି ଯଦି ଗୋଟେ ବ୍ଲାଙ୍କ ପେଜ୍ ମାରିବ, ତ ସେକେଣ୍ଡ ପେଜ୍ ତମର ଆଡ୍ ହେଇଯିବ। ଆଉ ଯୋଉଠୁ ପେଜ୍ ବ୍ରେକ୍ କରିବାକୁ ଚାହୁଁଛ, ଏଠି ପେଜ୍ ବ୍ରେକ୍ ବି ତମେ କରିପାରିବ। ଟେବୁଲ ଦେଖ, ଇନସର୍ଟ ଟେବୁଲ, ତମ ପାଇଁ number of columns, let's say ଇଏ 1 ରୁ 63, ତମେ ଏଇଟା ଡିଫଲ୍ଟ ଲେଖିଦିଅ। ଟେବୁଲରେ କଲମ୍ସ ଗୁଡ଼ା ତମେ ମିନିମମ୍ 1 ଦେଇପାରିବ, ମ୍ୟାକ୍ସିମମ୍ ଇଏ 63 କଲମ୍ସ। କଲମ୍ସ କହିଲେ ଏଇଗୁଡ଼ା ହେଲା। ୟା ପରେ ଆପଣଙ୍କର ଆଉ ଗୋଟେ ଆସୁଛି କ'ଣ ନା ସେମ୍ ଜିନିଷ ମୁଁ ପ୍ରାକ୍ଟିକାଲି ଦେଖେଇ ଦେଉଛି ତାକି ତମେ ପୁରା କ୍ଲିଅର ହେଇଯିବ। ଲେଟ୍ସ ଏଇଟାକୁ ଆମେ ଛାଡ଼ି ଦିଆକୁ, ରୋ 16,000 ପାଖାପାଖି ରହୁଛି, 16 ସରି 32,776 ହେଲା। ରୋ ମିନିମମ୍ 1, ମ୍ୟାକ୍ସିମମ୍ 32,767। ଆଉ ଏପଟେ କଲମ୍ସ ମିନିମମ୍ 1, ମ୍ୟାକ୍ସିମମ୍ 63। କଲମ୍ସ କହିଲେ ଏଗୁଡ଼ା, ରୋ କହିଲେ ଏଗୁଡ଼ା। ଆମର ୱାର୍ଡ଼ରେ ଆମେ ଏତିକି ହିଁ କରିପାରିବା, ୟାଠୁ ଅଧିକା ନଥାଏ କଲମ୍ସ ପାଇଁ, ମାନେ ଟେବୁଲ ପାଇଁ। ବାକି ଟେବୁଲକୁ ଆଜ୍ it is ଆମେ ଯେମିତି ଆଡ଼୍ କରିପାରିବା। ପିକ୍ଚର ଆପଣ ଦେଇପାରିବେ। ସେପ୍ ଦେଖ, ତମକୁ ଯଦି କୋଶ୍ଚିନ୍ ପଚାରେ lines, rectangle, basic shape, block arrows, equation, flow chart, stars and banners, call out, ଏଗୁଡ଼ା ତମକୁ ଏଇ ସେପ୍ରେ ମିଳିବ। ଆଇକନ୍ସ, ଆଇକନ୍ ତମେ ଇଣ୍ଟ୍ରୋଡ୍ୟୁସ୍ କରିପାରିବ। ତାପରେ ଏଠି ଆପଣଙ୍କର ଆସୁଛି 3D model ଗଲା, ସ୍ମାର୍ଟ ଆର୍ଟ, ଚାର୍ଟ, ସ୍କ୍ରିନସଟ୍, ଆକୁ ପାଇପାରିବ। ଲିଙ୍କ୍ସ, ଲିଙ୍କ୍ସ ହେଉଛି କ'ଣ ନା ହାଇପର ଲିଙ୍କ୍ସ କହିଥାଉ ମାଇ ଡିୟର ଲର୍ଣ୍ଣର୍ସ। ହାଇପର ଲିଙ୍କ୍ସ ଆମେ କ'ଣ ବୁଝିଥାଉ ନା କ୍ରସ୍ ରେଫରେନ୍ସ ପାଇଁ। କ୍ରସ୍ ରେଫରେନ୍ସ ଅଲଗା, ହାଇପର ଲିଙ୍କ୍ସ। ହାଇପର ଲିଙ୍କ୍ସ ପାଇଁ ଆମେ Control plus K press କଲେ ହାଇପର ଲିଙ୍କ୍ସ ଆକ୍ଟିଭେଟ୍ ହେଇଯାଇଥାଏ। ବାକି କମେଣ୍ଟସ୍, ହେଡର, ଫୁଟର, ହେଡର ଆଉ ଫୁଟର ଦେଖ ଇନସର୍ଟ ଟ୍ୟାବରେ ଆସିବ, ହେଲା। Text orientation, size, date and time ଏଇ ଇନସର୍ଟରେ। ଇକ୍ୱେସନ୍ ଆଣ୍ଡ ସିମ୍ବଲ, ଯଦି ତମେ ମ୍ୟାଥମେଟିକାଲ ଡିଭାଇଡ, ଟ୍ରିଗୋନୋମେଟ୍ରି, ଡେରିଭେଟିଭ ଏଗୁଡ଼ା ସବୁ କରିବାକୁ ଚାହୁଁଛ, ଇନସର୍ଟରୁ ଆସିକି ଆପଣ ଏଠୁ ଆଡ଼୍ କରିପାରିବେ। ତାପରେ ଡ୍ର ଫିଚର୍ସ ଛାଡ଼ିଦିଅ। ଡିଜାଇନରେ ଦେଖ ଥିମ୍ସ ଆସେ। ଟୋଟାଲ ଆମେ କହିପାରିବା ୱାର୍ଡର ଥିମ୍ସ ପାଇଁ ଆକୁ ୟୁଜ୍ କରାଯାଇଥାଏ। ଆଣ୍ଡ ବାକି ଡକୁମେଣ୍ଟ ଫର୍ମାଟିଂ, ମାନେ ଟାଇଟେଲ କେମିତି ରହିବ, ଲେଖା କେମିତି ରହିବ, ଏଇ ଡକୁମେଣ୍ଟ ଫର୍ମାଟିଂ ଆସିଲା। Colours, different different colour orientation ଆପଣଙ୍କୁ ଦେଖାଯାଉଛି। ଫଣ୍ଟସ୍ ଆପଣଙ୍କୁ ମିଳିଯାଉଛି। ପାରାଗ୍ରାଫ ଆଣ୍ଡ ସ୍ପେସିଂ ଗଲା, ଇଫେକ୍ଟସ୍ ବି ଗଲା। ହଁ, ପାରାଗ୍ରାଫ ସ୍ପେସିଂ ଛାଡ଼ିଦିଅ। ୱାଟରମାର୍କ ତୁମକୁ ଡିଜାଇନ ଟ୍ୟାବରେ ମିଳିବ। ଏ watermark, page colour and page border, watermark, page colour, page border. My dear learner, page କଲରଟା print କଲାବେଳେ ଦେଖାଏନି, ମାନେ ପ୍ରିଣ୍ଟ ପ୍ରିଭ୍ୟୁରେ ପେଜ୍ କଲର ଦେଖାଏନି, ପ୍ରିଣ୍ଟ କିନ୍ତୁ ଚାଲେ, ହେଲା। ପେଜ୍ ବର୍ଡର ଡିଜାଇନ ହେଇଗଲା। ଲେଆଉଟ୍ ଟ୍ୟାବ୍, ଲେଆଉଟ୍ରେ ତମେ ମାର୍ଜିନ୍ସ ଦେଇପାରିବ, normal, narrow, moderate, wide, mirrored, ବାକି ତମେ ତମ ହିସାବରେ ଦେଇପାରିବ। ଓରିଏଣ୍ଟେସନ୍, ଡକୁମେଣ୍ଟର ଦୁଇ ପ୍ରକାର ଓରିଏଣ୍ଟେସନ୍ ଥାଏ। ଓରିଏଣ୍ଟେସନ୍ ଗୋଟେ ପୋର୍ଟ୍ରେଟ୍, ଗୋଟେ ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍। ତାପରେ ଆସୁଛି size, letter head, tabloid, legal, executive, A3, A4, B4, B5, envelope, envelope monarch, ଏଇଭଳିଆ ଆପଣଙ୍କର ଆସିଥାଏ। କଲମ୍ସ ଇମ୍ପୋର୍ଟାଣ୍ଟ ୱାନ୍। ଗୋଟେ କଲମ୍ସ ଆମେ ଜାଣିଲେ ଟେବୁଲର କଲମ୍ସ, ଆଉ ଗୋଟେ ଆସୁଛି ପାରାଗ୍ରାଫ କଲମ୍ସ। ଯେମିତି ଆମେ ପେପରରେ ଦେଖୁଛେ ମାଇ ଡିୟର ଲର୍ଣ୍ଣର, ସେଇଠି ମୋ ପାଖରେ ଗୋଟେ ପେପର ଅଛି। ପେପରରେ ଯେମିତି ଏଇଭଳିଆ ଏଇ ଯୋଉ ଧାଡ଼ି ଧାଡ଼ି ହେଇକି ଅଛି କଲମ୍ସ, ମାନେ ଗୋଟେ ନ୍ୟୁଜ୍, ବଟ୍ ସେଗୁଡ଼ାକ ଆମେ କହିପାରିବା ଏକାଥରେ ଲାଇନ୍ ବାଇ ଲାଇନ୍, କଲମ ୱାଇଜ୍, ଆକୁ ଆମେ କଲମ୍ସ କହିଥାଉ, ହେଲା। ତ କଲମ୍ସ ହେଉଛି କ'ଣ ନା ପାରାଗ୍ରାଫରେ ଥାଏ। ମିନିମମ୍ ନମ୍ବର ଅଫ୍ କଲମ୍ସ ଆମେ 1 ଦେଇପାରିବା, ମ୍ୟାକ୍ସିମମ୍ 45 ପର୍ଯ୍ୟନ୍ତ ହେଇଯିବ। ମୁଁ ଯଦି ଆକୁ ନେଇଯାଉଛି, ଦେଖ, ମିନିମମ୍ 1, ମ୍ୟାକ୍ସିମମ୍ 45। ତ କଲମ୍ସ, ପାରାଗ୍ରାଫ କଲମ୍ସ ଆକୁ ଲେଖିବ ମିନିମମ୍ 1, ମ୍ୟାକ୍ସିମମ୍ 45ଟା, ମାନେ ପର ପେଜ୍, ଗୋଟେ ପେଜ୍ରେ ଯେଉଁ ଭର୍ଟିକାଲ କଲମ୍ସ 45ଟା ଆମେ ଦେଇପାରିବା, ହେଲା, 45। ବାକି ଯଦି କିଛି ପିକ୍ଚର ଆଡ୍ କରୁଛେ, ତାକୁ ୱାର୍ଡ ରାପ୍ ଫିଚର୍ସ କୁହାଯାଇଥାଏ, ତାକୁ ଛାଡ଼ିଦିଅ। କଲମ୍ସ ଗଲା। ପେଜ୍ ବ୍ରେକ୍ ଦେଖ, ଏଇଠି ଡାଇରେକ୍ଟ ତମର ଦିଏ ଏଇଗୁଡ଼ା ହିଁ, mark the point at which page end, ସେଠୁ ପେଜ୍ ବ୍ରେକ୍ ହେବ। କଲମ୍ସ ବ୍ରେକ୍ ହେଇକି ନେକ୍ସଟ କଲମରୁ ଯିବ, ଯେମିତି ଶୋ କଲି। ଆଣ୍ଡ ଏଠି ଟେକ୍ସଟ ରାପିଂ, କୌଣସି ପିକ୍ଚର ସାଇଡ୍ରେ ଯଦି ଟେକ୍ସଟ ଅଛି, ଯେମିତି ଏଇଠି ଦେଖ, ତମେ ସବୁବେଳେ ଦେଖିବ ନ୍ୟୁଜ୍ ପେପରର ଫ୍ରଣ୍ଟ ହେଡିଂରେ, ନ୍ୟୁଜ୍ ପେପରର ଫ୍ରଣ୍ଟ ହେଡିଂରେ ପିକ୍ଚରଟେ ଅଛି, ପିକ୍ଚରର ସାଇଡ୍ରେ ଟେକ୍ସଟ ଅଛି। ଏଟା ପେଜ୍ ମେକରରେ ହେଇଛି, ବଟ୍ ଏମିତି ହିଁ ଆକୁ ୱାର୍ଡ ରାପ୍ ଫିଚର୍ସ କହିଥାଉ, ମାନେ ପିକ୍ଚର ସାଇଡ୍ରେ ଟେକ୍ସଟ ଲେଖା ରହିବ, ତାକୁ ୱାର୍ଡ ରାପ୍, ଟେକ୍ସଟ ରାପ୍ କୁହାଯାଇଥାଏ। Next page, insert a section break and start the section on the next page.
Continuous, insert a section break and start the new section on the same page. Even page, insert a section break and start the new section on next even number page. Odd ହେଲେ odd pages ରେ ଆପଣଙ୍କର ଆସିବ, ଛାଡ଼ି ଦିଅ ତାକୁ। ଇଏ ଗଲା, ପାରାଗ୍ରାଫ ଗଲା, ଆରେଞ୍ଜ ଗଲା, ସେକ୍ସନ ପେନ୍ ଗଲା। ରେଫରେନ୍ସ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଜ୍ ଇଟ୍ ଇଜ୍ ଆମେ ଯଦି ଦେଖିବା ସିଟେସନ୍ ଆଣ୍ଡ ଆମେ କହିପାରିବା ଫୁଟ୍ ନୋଟ୍ ପାଇଁ ୟୁଜ୍ କରାଯାଇଥାଏ। ମେଲିଂସ୍ ବି ଇମ୍ପୋର୍ଟାଣ୍ଟ ନୁହଁ, ମେଲ୍ ପାଇଁ ୟୁଜ୍ କରାଯାଇଥାଏ। ରିଭ୍ୟୁ ଟ୍ୟାବ୍, ରିଭ୍ୟୁ ଟ୍ୟାବ୍ରେ ଆମେ ସ୍ପେଲିଂ ଆଣ୍ଡ ଗ୍ରାମାର F7, ଯଦି କିଛି ଟେକ୍ସଟରେ spelling and grammar, thesaurus, synonym and antonym, same word and opposite word ପାଇଁ। ୱାର୍ଡ କାଉଣ୍ଟ, କୌଣସି ଟେକ୍ସଟ କେତେଟା ଟୋଟାଲ ୱାର୍ଡ ହେଇଛି, ୟା ତମେ କୌଣସି ସ୍ପେସିଫିକ୍ ସେଣ୍ଟେନ୍ସ ପାରାଗ୍ରାଫକୁ ସିଲେକ୍ଟ କରିକି number of words, character, character with space, କେତେଟା ପାରାଗ୍ରାଫ, କେତେଟା ଲାଇନ୍ସ ତମେ ଏଗୁଡ଼ା ଗଣିପାରିବ ଏଠୁ, ହେଲା। ପ୍ରୋଟେକ୍ଟ ବି ତମେ ଏଇଠୁ କରିପାରିବ, ଯଦି ତମ ଏଡିଟିଂ ଚାହୁଁନ ଆଉ କେହି ନ କରୁ ତମ ଫାଇଲର, ଏଠୁ ରେଷ୍ଟ୍ରିକ୍ଟ ଏଡିଟିଂ ହେଇପାରିବ। ଭ୍ୟୁ ଅଲରେଡ଼ି ଆମେ ଦେଖିଛେ, read mode, print layout, web layout, outline ଆଉ ଡ୍ରାଫ୍ଟ ମୋଡ୍, ଇଏ ସବୁ ସରିଲା। ପରସେଣ୍ଟେଜ ବି ଗଲା, ଜୁମ୍ ପରସେଣ୍ଟେଜ ଆଗକୁ ଛାଡ଼ିଦିଅ। ଡାଇରେକ୍ଟ ଆମେ ଖାଲି ଇଣ୍ଡେଣ୍ଟ ଉପରକୁ ଆସିବା। ଦେଖ, ଇଣ୍ଡେଣ୍ଟଟା ଧ୍ୟାନ ରଖିବ। ଲେଫ୍ଟ ଟ୍ୟାବ୍ ଏଇଭଳିଆ ଯେଉଁ ଉପରେ ଥାଏ ଆମର ଏଇଗୁଡ଼ା ଦେଖ, ଇଣ୍ଡେଣ୍ଟ ଏଠି କହିଥାଉ। ଯେତେଟା ଟଚ୍ କରି କରି ଯିବି ସେତିଟା ଇଣ୍ଡେଣ୍ଟ ସେ କ୍ରିଏଟ୍ ହେଇଥାଏ। ତ left indent, left align the text at the tab stop. Center tab, center tab ର ସିମ୍ବଲ ଏଇଭଳିଆ ଥାଏ। Center the text around the tab stop, ଯୋଉଠି ଟ୍ୟାବ୍ ଷ୍ଟପ୍ ହେଇଥିବ ତା ଭିତରେ ହିଁ ଟେକ୍ସଟକୁ ସେଣ୍ଟର କରିବ। ରାଇଟ୍ ଟ୍ୟାବ୍ ଏଇଭଳିଆ ଥାଏ, right align the text at the tab stop. Decimal tab ଏଇଭଳିଆ ଆପଣଙ୍କର ଥାଏ। ବାର ଟ୍ୟାବ୍ ନର୍ମାଲି ଆପଣଙ୍କର ରହିଲା, draw a vertical line at the document, bar tab vertical line ପାଇଁ। ଫାଷ୍ଟ ଲାଇନ୍ ଇଣ୍ଡେଣ୍ଟ ଧ୍ୟାନ ରଖିବ, insert the indent marker on the ruler and indent the first line of the text in a paragraph. ଯେକୌଣସି ପାରାଗ୍ରାଫର ଫାଷ୍ଟ ଲାଇନଟା ତମେ ଆମେ କହିପାରିବା ପୁରା ପାରାଗ୍ରାଫ ଅନୁସାରେ ଚେଞ୍ଜ ହେଇନି, ଆଇଦର ଆଗକୁ ଯିବ ୟା ପଛକୁ ଆସିବ। ଫାଷ୍ଟ ଲାଇନ୍ ଇଣ୍ଡେଣ୍ଟ, ତାପରେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ଦେଖ ଏଇଭଳିଆ ଯେଉଁ ସିମ୍ବଲ ଏଇଟା ଫାଷ୍ଟ ଲାଇନ୍ ଇଣ୍ଡେଣ୍ଟ, ଏଇଭଳିଆ ସିମ୍ବଲ ଏଇଟା ହ୍ୟାଙ୍ଗିଂ ଇଣ୍ଡେଣ୍ଟ। ହ୍ୟାଙ୍ଗିଂ ଇଣ୍ଡେଣ୍ଟରେ ତମେ ପୁରା ଫୁଲ୍ ପାରାଗ୍ରାଫକୁ ଆଡଜଷ୍ଟମେଣ୍ଟ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରିଦେବ ଏଇ ପାରାଗ୍ରାଫକୁ ଛାଡ଼ିକି, ହେଲା। ଏବେ MCQ କରିବା, କ୍ୱେଶ୍ଚିନ୍ ଆନ୍ସର। କ୍ୱେଶ୍ଚିନ୍ ଆନ୍ସର ପାଇଁ ରେଡି ଅଛ? ହଁ କହିଦିଅ, ଦେନ୍ ଯିବା କ୍ୱେଶ୍ଚିନ୍ ଆନ୍ସର ପାଖକୁ। ବହୁତ ही बढ़िया। Okay, first question, MS Word is an example of, MS Word କୋଉ ଟାଇପର example? MS Word is an example of application software.
Application software is right answer. ଯେତେବେଳେ ଏଇଭଳିଆ ଆମେ ଦେଖୁଛେ, ହେଲା। ଆପ୍ଲିକେସନ୍ ସଫ୍ଟୱେୟାର କହିଲା ମାନେ କ'ଣ ନା ଯେହେତୁ ୟୁଜର ପାଇଁ ମାଇକ୍ରୋସଫ୍ଟ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା and Charles Simonyi 1983, Windows, Apple OS ପାଇଁ, ସବୁଠି ପାଇଁ ଆସୁଛି। ଛାଡ଼ିଦିଅ। What was the initial name of Microsoft Word when it was released? ଯେତେବେଳେ ଇନିସିଆଲି ରିଲିଜ୍ କରାଯାଇଥିଲା ତାର ନାଁ କ'ଣ ଥିଲା? ବହୁତ ହି ବଢ଼ିଆ। Multi tool Word is right answer, D କହିବା। What is the concept of WYASI WYG in MS Word? ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ପଚାରେ, WYASI WYG। Simple ଜିନିଷ, what you see is what you get. What you see is what you get is right answer. ଏଟାକୁ ଆମେ ଆଇ ଭାବରେ ନେଇଥାଉ। ଯାହା ତମେ ଦେଖୁଛ ସେଇଟା ହିଁ ପାଇବ। What you see, MS ୱାର୍ଡରେ ଯେହେତୁ ପ୍ରିଣ୍ଟ ଲେଆଉଟ୍ ମୋଡରେ ଥାଏ, ଯେମିତି ତମେ ଡକୁମେଣ୍ଟ ଦେଖୁଛ ସେମିତି ତମେ ଲେଆଉଟ୍ ବି ପାଇବ। What you say is what you get ହେଉଛି ୟାର perfect answer. Which shortcut key is used to find a particular word in, ଏଇଠୁ ତମେ ଲେଖିନବ, ହେଲା। ସର୍ଟକଟ୍ କି ର କ୍ଲାସ୍ ଅଲଗା ଗୋଟେ କରିବା, ଯୋଉଥିରେ ସମସ୍ତଙ୍କର ସର୍ଟକଟ୍ କି ଆମେ ଲେଖିଦବା, ହେଲା।
Control F. F ଟା ହଉଛି ଦେଖ, କଣ୍ଟ୍ରୋଲ ଏସ୍ ଟା ସେଭ୍ ପାଇଁ, କଣ୍ଟ୍ରୋଲ ଏଫ୍ ଫାଇଣ୍ଡ ପାଇଁ, କଣ୍ଟ୍ରୋଲ ଆର୍ ରାଇଟ୍ ଆଲାଇନମେଣ୍ଟ ପାଇଁ, କଣ୍ଟ୍ରୋଲ ୱାଇ ଇଏ ରିଡୋ ଆକ୍ସନ ପାଇଁ, ରିଡୋ ଆକ୍ସନ ପାଇଁ। Which feature in MS Word helps you to create a list in a Word document? List create କରିବା ପାଇଁ। Which feature in MS Word help? ଦେଖ, ଲିଷ୍ଟ ହେଇଛି ଯେମିତି ଏଇଠି ଦେଖ, ଯେମିତି 1, 2, 3, 4। ତ ଆକୁ ଆମେ କ'ଣ କହିବା ନା ଏଗୁଡ଼ାକୁ ଆମେ ବୁଲେଟ୍ସ ଆଣ୍ଡ ନମ୍ବରିଂସ୍ କହିଥାଉ। ତ ଏଠି ଆମେ ଯଦି ଦେଖିବାକୁ ଯିବା, B is right answer. ଆକୁ ବୁଲେ, ଆରେ ସି ଠିକ ତମେ ଦେଇଥିଲ, bullets and numbering is right. This is my mistake. ଇଏ C is right answer, bullets and numbering କହିଥାଉ, ଯୋଉଟା କି ତମକୁ ମିଳିଯିବ ଇନିସିଆଲ ଷ୍ଟେଜର। Which of the following is the shortcut key to open a new blank document in MS Word? ଗୋଟେ ନୂଆ ବ୍ଲାଙ୍କ ଡକୁମେଣ୍ଟ ଯଦି ଆମେ ଓପନ କରିବାକୁ ଚାହୁଁଛେ MS Word ରେ, କଣ୍ଟ୍ରୋଲ ବି ବୋଲ୍ଡ ପାଇଁ, କଣ୍ଟ୍ରୋଲ ଡି ଫଣ୍ଟ ଅପସନ ପାଇଁ, କଣ୍ଟ୍ରୋଲ ଏମ୍ ଇଣ୍ଡେଣ୍ଟ ପାଇଁ, indent paragraph, and control N new document ପାଇଁ ହେଲା। ତ କଣ୍ଟ୍ରୋଲ ଏନ୍ ଆମେ ଯଦି ଦେଖିବା, B is your right answer, control N new documents ପାଇଁ। ବାକି ଦେଖ, ସର୍ଟକଟ୍ କି ବି, ଡି, ଏଫ୍ ଏଗୁଡ଼ା ସବୁ ଅଛି। Which shortcut key is used to align center the selected text? Center align କରିବା ପାଇଁ ଆମେ ୟା ଭିତରୁ କାହାକୁ ୟୁଜ୍ କରିବା? Center aligning the text. Center align ପାଇଁ ଆମର ଇ, କଣ୍ଟ୍ରୋଲ ଇ ହେଲା। ଇଏ ସେଣ୍ଟର ଆଲାଇନ୍ ପାଇଁ କଣ୍ଟ୍ରୋଲ you, underline କରିବା ପାଇଁ କଣ୍ଟ୍ରୋଲ ଜେ, ଜଷ୍ଟିଫାଏ କରିବା ପାଇଁ କଣ୍ଟ୍ରୋଲ ଆର୍, ରାଇଟ୍ ଆଲାଇନ୍ ପାଇଁ। Dash clicking on mouse select the entire paragraph by default.
While working with text document in MS Word, text document ରେ ଯେତେବେଳେ ଆମେ କାମ କରିଥାଉ MS Word ରେ, ଯଦି ଏଣ୍ଟାୟାର ପାରାଗ୍ରାଫକୁ ତମେ ସିଲେକ୍ଟ କରିବାକୁ ଚାହୁଁଛ, ତାହେଲେ ତମକୁ କ'ଣ ପ୍ରେସ୍ କରିବାକୁ ପଡ଼ିବ? ଟ୍ରିପଲ କ୍ଲିକିଂ ଅନ୍ ମାଉସ। ଯଦି ତମେ ମାଉସକୁ ତିନି ଥର କ୍ଲିକ୍ କରୁଛ, ଟ୍ରିପଲ କ୍ଲିକ୍ କରୁଛ ମାଇ ଡିୟର ଲର୍ନର, ତାହେଲେ ଇଏ ଏଣ୍ଟାୟାର ପାରାଗ୍ରାଫ ଦେଖ, ଫୁଲ ପାରାଗ୍ରାଫ, ଡବଲ କ୍ଲିକ୍। ଇଏ ଆମେ ଯଦି ଦେଖିବା ଗୋଟେ ୱାର୍ଡ ସିଲେକ୍ଟ କରିବା ପାଇଁ, ସିଙ୍ଗଲ କ୍ଲିକ୍। ସିଙ୍ଗଲ କ୍ଲିକ୍ରେ ଆମେ ଯଦି ଦେଖିବା କ'ଣ ନା ଇନିସିଆଲି ଆମେ କହିପାରିବା ଟେକ୍ସଟ ଆମର ସିଲେକ୍ଟ ହେଇଥାଏ ୟା ନର୍ମାଲ ଆମେ କହିପାରିବା କ୍ଲିକ୍ ହେଇଥାଏ, ହେଲା। Which of the following is not a valid paragraph alignment in MS Word? Valid paragraph alignment ୟା ଭିତରୁ କୋଉଟା ଗୋଟେ ନୁହଁ MS Word ର? Not a valid paragraph alignment. Simple ଜିନିଷ। Which of the following is not a valid paragraph alignment in MS Word? Paragraph alignment ଦେଖ, ଟପ୍ ନଥାଏ, ହେଲା। ଆମର ରାଇଟ୍ ଆଲାଇନମେଣ୍ଟ ଅଛି control R, justify control J, left align L, but top alignment ଆମେ କହିପାରିବା ଆଭେଲେବଲ୍ ନଥାଏ। ଟପ୍ ଆଲାଇନମେଣ୍ଟକୁ କ୍ୟାନସେଲ କରିଦିଅ। Which of the following is used to create a small letter above the line text in MS Word? Above the baseline. Above the line କହିଛୁ ମାନେ ତମେ ଭଲସେ ବୁଝିକି ୟାର ଆନ୍ସର କରିବା ଦରକାର। Above the line, above the line ମାନେ ସୁପରସ୍କ୍ରିପ୍ଟ, ହେଲା। ଦେଖ, ସବସ୍କ୍ରିପ୍ଟ ହେଉଛି ବିଲୋ ଦ ଲାଇନ୍, ମାନେ ଯଦି O2 ଲେଖା ହେଇଛି। ସୁପରସ୍କ୍ରିପ୍ଟ କହିଲେ କ'ଣ ନା ଏବଭ ଦ ଲାଇନ୍, ଯଦି ଏକ୍ସ ସ୍କୋୟାର ଲେଖା ହେଇଛି। ଅଣ୍ଡରଲାଇନ୍ ଏଭଳିଆ, ଷ୍ଟ୍ରାଇକ୍ ଥ୍ରୁ A B C ଲେଖା ହେଇଛି, ଏଟା ଷ୍ଟ୍ରାଇକ୍ ଥ୍ରୁ ଗଲା। ତ ସୁପରସ୍କ୍ରିପ୍ଟ ଆମେ ଯଦି ଦେଖିବା, B is right answer, B superscript, ହେଲା। ୟା ପାଇଁ କଣ୍ଟ୍ରୋଲ ସିଫ୍ଟ ସହିତ ପ୍ଲସ୍ ସାଇନ୍ରେ ତମେ ଆକ୍ଟିଭେଟ୍ କରିପାରିବ। କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ଟୁ ହେଲେ ସବସ୍କ୍ରିପ୍ଟ କହିଥାଉ। Assigning names to the text or position in an MS Word document. Assigning names to text or to position in an MS Word document is called word count, bookmark, named word या cross reference.
Assigning names to text or position in MS Word. ହଁ, ଇଏ ବୁକ୍ ମାର୍କ ଦେଖ, ହେଲା, ୱାର୍ଡ କାଉଣ୍ଟଟା ନୁହଁ, ଆକୁ ଆମେ ବୁକ୍ ମାର୍କ କହିବା, କାହିଁକି ନା କୌଣସି ଗୋଟେ ପୋଜିସନକୁ ଆସାଇନିଂ ନେମ୍ ଦେବା ତ ଏଇଟା ବୁକ୍ ମାର୍କ କୁହାଯାଇଥାଏ, ହେଲା। କ୍ରସ୍ ରେଫରେନ୍ସଟା ହାଇପର ଲିଙ୍କ ଭଳିଆ ଆମେ ନେଇଥାଏ କି ଗୋଟେ ଜାଗାରେ କ୍ଲିକ୍ କଲେ ସେ ତୁମକୁ ଆଉ ଗୋଟେ ଜାଗାକୁ ରିଡାଇରେକ୍ଟ କରିଦେଇଥାଏ। Press the dash key to open the help window in MS Word. Help window ପାଇଁ ଆମେ F1, F2, F9 ୟା F11 କ'ଣ ପ୍ରେସ୍ କରିବା? ହେଲ୍ପ ପାଇଁ F1, ହେଲା, F1 ତମର ହେଲ୍ପ କରିବା ପାଇଁ। The extension for an MS Word 2007 file. MS Word 2007 file ର ଏକ୍ସଟେନସନ କ'ଣ ଆସୁଛି? DOCX, ହେଲା, ଏଇଟା ହଁ, F11ଟା ଫୁଲ୍ ସ୍କ୍ରିନ୍ ପାଇଁ, F2 rename। ଆଚ୍ଛା, ମୁଁ ସେଇଟା କହିଦେଉଛି ଡିଟେଲ୍ସ। ଏ ଆସୁଛି F2ଟା ରିନେମ୍, F9 update କରିବା ପାଇଁ, ଯଦି କୌଣସି ଫାଇଲ୍ ତମେ ସେୟାର କରିଛ ଏଥିରେ କିଛି ଚେଞ୍ଜେସ୍ ହେଉଛି, ଅପଡେଟ୍ ପାଇଁ F9, F11 ଇଏ ଫୁଲ୍ ସ୍କ୍ରିନ୍କୁ ଯିବା ପାଇଁ ବି ଆଣ୍ଡ ଫୁଲ୍ ସ୍କ୍ରିନ୍କୁ ଏକ୍ଜିଟ୍ କରିବା ପାଇଁ ବି ୟୁଜ୍ କରାଯାଇଥାଏ। Which shortcut key used to print a Word document? Document କୁ ଯଦି ତମେ ପ୍ରିଣ୍ଟ କରିବାକୁ ଚାହୁଁଛ ତାହେଲେ ୟା ଭିତରୁ କାହାକୁ ତମେ ବ୍ୟବହାର କରିବ? Print a Word document. Charge ବସେଇ ଦବ। କଣ୍ଟ୍ରୋଲ ସହିତ ପି, ପ୍ରିଣ୍ଟ କରିବା ପାଇଁ କଣ୍ଟ୍ରୋଲ ସହିତ ପି, ପି ପ୍ରିଣ୍ଟ ପାଇଁ, ଆଉ କିଛି ଅଲଗା ନୁହଁ, ହେଲା। ବିଟା ବୋଲ୍ଡ ପାଇଁ, କଣ୍ଟ୍ରୋଲ ଏ ସିଲେକ୍ଟ ଅଲ୍ ପାଇଁ, କଣ୍ଟ୍ରୋଲ ସିଫ୍ଟ ପିଟା ଆମର କୋଉଥିପାଇଁ ଦେଖିବାକୁ ପଡ଼ିବ, ଟିକେ ରୁହ ଟିକେ। କଣ୍ଟ୍ରୋଲ ସିଫ୍ଟ ପି ସେମିତି କିଛି ହଉନି ଏଟା। କଣ୍ଟ୍ରୋଲ ସିଫ୍ଟ ପି, ଆଚ୍ଛା, ରିଡ୍ ଆଲାଉଡ୍, କଣ୍ଟ୍ରୋଲ ସିଫ୍ଟ ପିଟା ରିଡ୍ ଆଲାଉଡ୍ ହେଲା, ରିଡ୍ ଆଲାଉଡ୍ ପାଇଁ କଣ୍ଟ୍ରୋଲ ସିଫ୍ଟ ପିଟା ୟୁଜ୍ କରାହେଉଛି। ପୋର୍ଟ୍ରେଟ୍ କହିଲେ MS ୱାର୍ଡରେ ତମେ କ'ଣ ବୁଝୁଛ? ପୋର୍ଟ୍ରେଟ୍ କହିଲେ page size, page orientation, page margin ୟା ଫଣ୍ଟ ଷ୍ଟାଇଲ।
Portrait କହିଲେ ପେଜ୍ ଓରିଏଣ୍ଟେସନ୍ ହେଲା। Portrait page orientation is right answer. Which of the following can be used to change the width of the column in a table in MS Word? Width କୁ ଯଦି ଚେଞ୍ଜ କରିବାକୁ ଚାହୁଁଛ, width କହିଲେ ନର୍ମାଲ କର ଏଥିରେ। ହଁ, 30 ସେକେଣ୍ଡର ଅଛି, ଯଦି କହିବ ଜଲ୍ଦି କରିଦେବି। ତମେ କମେଣ୍ଟ ସେକ୍ସନରେ ଯଦି ଆନ୍ସର ଦେବ ଦେନ୍ ଆହୁରି ବଢ଼ିଆ, ମୋର କିଛି ଅସୁବିଧା ନାହିଁ। ତମେମାନେ ଯଦି କମ୍ଫର୍ଟେବୁଲ କମେଣ୍ଟ ସେକ୍ସନରେ ଆନ୍ସର ଦେବା ପାଇଁ ତାହେଲେ ଦେଇ ଚାଲ, ଆମେ ସେ ଅନୁସାରେ ଆହୁରି ସ୍ପିଡରେ କରିବା। ୱିଡ୍ଥ ପାଇଁ ଦେଖ, ଟେବୁଲ ପ୍ରପର୍ଟିଜକୁ ଯିବ, ପ୍ରପର୍ଟିଜକୁ ଗଲେ ହିଁ ତମେ ଚେଞ୍ଜ କରିପାରିବ। ହେଲା, ତମେ କୌଣସି ଟେବୁଲର ପ୍ରପର୍ଟିଜକୁ ନ ଗଲେ ଚେଞ୍ଜ କରିପାରିବନି। ରାଇଟ୍ କ୍ଲିକ୍ କରିକି ଯା, ୟା ନହେଲେ ରିଭ୍ୟୁରୁ ଯା, ତମେ ପ୍ରପର୍ଟିଜ ୟା ଯେତେବେଳେ ଟେବୁଲ ସିଲେକ୍ଟ ଥାଏ ଟେବୁଲର ଆମେ କହିପାରିବା ପ୍ରପର୍ଟିଜ ହିଁ ଶୋ କରିଯାଇଥାଏ। ତ ଟେବୁଲ ପ୍ରପର୍ଟିଜକୁ ଗଲେ ସେଠି ଆସିବ। Which of the following keyboard shortcut equivalent to Control S to save an open file in MS Word? ତ open file ଆମେ ଯଦି ଦେଖିବା ସେଭ୍ କରିବା ପାଇଁ, which of the following keyboard shortcut is equivalent to Control S to save an open file in MS Word? Control S ର ଅଲ୍ଟରନେଟିଭ୍ସ ଦେଖ, F12 ଟା ଯଦି ତମେ ନର୍ମାଲ F12 ଦବେଇବ ତାହେଲେ ସେଭ୍ ଆଜ୍ ଆସିବ। ଯଦି ତମେ ସିଫ୍ଟ ସହିତ F12 ଦବେଇବ ତାହେଲେ ସେ ବି ସେଭ୍ କରିବ। କଣ୍ଟ୍ରୋଲ ଏସ୍ ରେ ଯାହା ସେମିତି ସିଫ୍ଟ ସହିତ F12 ବି ଦବେଇଲେ ତମର ସେଭ୍ ଆଜ୍ ଫିଚର୍ସ ଆକ୍ଟିଭ ହେଇଥାଏ, ମାନେ ସେଭ୍ ହେଇଥାଏ। ହେଲା, ସିଫ୍ଟ ସହିତ F5 କ'ଣ କରିଥାଏ? ସିଫ୍ଟ ସହିତ F5 used to move the cursor to the location revision made before the document. Control ସହିତ F5 size କୁ ରିସାଇଜ କରିବା ପାଇଁ, ମାନେ ଆମେ କହିପାରିବା ଆକ୍ଟିଭ ଡକୁମେଣ୍ଟ ୱିଣ୍ଡୋ କୁ ଚେଞ୍ଜ କରିବା ପାଇଁ। କଣ୍ଟ୍ରୋଲ ସହିତ F12 display the open dialog box, ୟା ପାଇଁ ଆମେ ୟୁଜ୍ କରିଥାଏ। 1, 2, 3, ତିନିଟା ହେଇଗଲା, ଆଉ କ'ଣ ବାସ୍। What does justify option do? Justify option କ'ଣ କରିଥାଏ, କ'ଣ ହେଲ୍ପ କରିଥାଏ justify? ଦେଖ, justify it align the text both left and right margin. A left right margin କୁ ଇଏ align କରିଦେଇଥାଏ। ତ ଏଠି align the text both left and right margin ହେଲା। ତ ମାଇ ଡିୟର ଲର୍ନର୍ସ, ଧ୍ୟାନ ଦେବ, ଆଜି ଆମେ MS Word ଜାଣିଲେ, ୟାର କ୍ୱେଶ୍ଚିନ୍ ଆନ୍ସର ଆଗକୁ ଯେଉଁ ଡାଉଟ୍ କ୍ଲିୟରିଂ କ୍ଲାସେସ୍ ହବ ଆହୁରି ଅଧିକା କ୍ୱେଶ୍ଚିନ୍ ଆନ୍ସର କରିବା, କାହିଁକିନା ଡାଉଟ୍ କ୍ଲିୟରିଂ କ୍ଲାସ୍ ଆମର ସ୍ପେସିଫିକାଲି କ୍ୱେଶ୍ଚିନ୍ ଆନ୍ସର ପାଇଁ ରହୁଛି। ଯଦି ତମର କୌଣସି ଟପିକରେ ଓଭରାଲି ଡାଉଟ୍ ନାହିଁ, ଯଦି କୌଣସି ଟପିକରେ ଡାଉଟ୍ ଅଛି ତାକୁ ଆଉଥରେ ପଢ଼ିବା, ଯଦି କୌଣସି ଟପିକରେ ଡାଉଟ୍ ନାହିଁ ତାହେଲେ କ୍ୱେଶ୍ଚିନ୍ ଆନ୍ସର କରିବା। ଆଶା କରିବି ଆଜିର ସେକ୍ସନରେ ତମେ, ଆଜିର ଯେଉଁ ସେକ୍ସନ ଅଛି ଏଥିରେ ତମେମାନେ ପୁରା ଫୁଲି କ୍ଲିଅର ଥିବ ଆଣ୍ଡ ବୁଝି ଯାଇଥିବ MS ୱାର୍ଡକୁ ନେଇକି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ସିରିଜ୍ ଆଗକୁ କରିବା। ଆଜି ଆମେ ପ୍ରାକ୍ଟିକାଲି ଦେଖିଲେ, ତା ସହିତ ସମସ୍ତ ଟ୍ୟାବ୍, ସମସ୍ତ ମେନ୍ୟୁ, ସମସ୍ତ ଗ୍ରୁପ୍, ସମସ୍ତ ରିବନ୍ ଆଣ୍ଡ ଆମେ କହିପାରିବା ୱାର୍ଡର ୟୁଜ୍ ବି ଜାଣିଲେ ଭଲସେ। ବାକି ଆପଣ ଆପଣଙ୍କ ପଜିଟିଭ ଫିଡ଼ବ୍ୟାକ୍, ଷ୍ଟାର ରେଟିଂସ୍ ନିହାତି ଭାବରେ କ୍ଲାସ୍ର ଏଣ୍ଡରେ ଦେଉଥିବ ତା, କାହିଁକି ନା ସେ ଜିନିଷ ଦେଖିଲେ, ଷ୍ଟାର ରେଟିଂ ଦେଖିଲେ ଖୁସି ଲାଗେ, ମୋଟିଭେଟେଡ୍ ଫିଲ୍ ହୁଏ ଆପଣଙ୍କର କିଛି କିଛି ୱାର୍ଡସ୍। ଆଜିର ସେକ୍ସନକୁ ଏଇଠି ଏଣ୍ଡ କରିବା, ନେକ୍ସଟ ସେକ୍ସନରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। କାଲି ଏକ୍ସେଲ ଅଛି, ଜଏନ୍ ହେଇଯିବ ଟାଇମ୍ରେ।